କାଲି ଆମର ଭୋଗ ବସିବ ମାଆଙ୍କ ପାଖରେ। ସବୁ ଆସିଛି ଜିନିଷ। ସିଟୁର ବୋଉଙ୍କର ସବୁ ଥୁଆଥୁଇ କରୁଛନ୍ତି ସବୁ।
ବାଳକ ଭୋଜି ଦିଆହବ।
ହଁ, ସିଟୁ ଖାଲି ଥୋଇ ପକଉଛନ୍ତି ସବୁ। ସିଟୁ ଖାଲି ବାଢ଼ିବ, ଅରୁଆ ଡାଲମା ଖାଲି ବାଣ୍ଟିବ ନା ପାଣି ବାଣ୍ଟିବ?
ପାଣି ପାଉଚ ଜାଣିଛି।
ପାଣି ଆଣିନାହାନ୍ତି କି କଣ କେଜାଣି? ଗ୍ଲାସ୍ ଖଲି ଆଣିଛନ୍ତି।
ଖଲି।
ଆଉ ଜାଣିନାହାନ୍ତି, ଏଇଠୁ ଆଣିବା ଖାଲି ଗ୍ଲାସ୍ ହେରିକା।
ଆଉ ପାଣି ପାଉଚ?
ପାଣି ପାଉଛୁ ନାଇଁ, ଆସିନି ପାଉଛୁ।
କାଲି ଆଣିବ।
କାଲି ଆଉ ଆଣିବା, ଆଉ ଆଜି ଆସିଛି ଆଉ।
ଇଆଡ଼େ ଦେଲୁନି ଆଳୁ।
ଆମର ସବୁ ଭୋଗ ବସିବ ମଙ୍ଗଳାଙ୍କ କତିରେ, ସବୁ ଯିବ ଏଇନା ସବୁ ଜିନିଷ।
ହେଲେ ଥାଳି ଭଲ ଚିତ୍ର ହେଇଛି ତ।
ହଁ, ଇଏ ଅରୁଆ ଚାଉଳ ଗୋଟେ ପ୍ୟାକେଟ୍ ଆସିଛି। ସବୁ ବଢ଼ିଆ ଭୋଗ
ଥାଳି ନୂଆ ମୁଁ ଦେଖିଲି ଏଇଟା।
ବଢ଼ିଆ ହେଇନି? ଥାଳି 300 ଆଣିଛନ୍ତି ବା ଖାଲି।
300 ଖାଲି?
ହଁ, ଥୋଇଦିଅ ସବୁ। ବସ୍ତା କଣ କଲେ ସେଠୁ ଅଜା?
ଚାଉଳ।
ହଁ, ଅରୁଆ।
ଏଇଠି।
ଏ ତେଜପତ୍ର।
ନାଇଁ, ଖଜରା କୋଳିରେ ଜାମୁ କୋଳି ନୁହଁ ବୋଲା।
ଟାଣ ଅଛି।
ହଉ।
ଏସବୁ ଫୁଲରେ ଲାଗିଯାଉଛି, ଭଲ ହଉନି। ଗୋଟେ ଥାଳି ଆଣିବ।
ତୁ ଧରିକି ସିଆଡ଼ିକି ବ, ସିଆଡ଼ିକି ବ, ଏଇଟା ସୁତା ଧର।
ଆଉ ଇଆଡ଼ିକି ଆ।
କାଟିକି ଧର ଟିକେ।
ଭୋଗ ଜିନିଷ ମାଗିବା କଥା, ସିଏ ଦବା କଥା ନା ଆଉ ଆମେ।
କୋଉଠୁ ଆଣିଲ କି?
କୋଉଠୁ ଆଣିଛି ବୁଆ ଗୁଡ଼ୁମୁରୁ କି କୋଉଠୁ ସେ ସବୁ ଦେଇଥିବ।
ସେ ସବୁ ହଳଦୀ ଫଳଦୀ ସଜେଇକି ଦେଇଥିବ। ସେ ହଳଦୀ ଦେଇଥିବ ପରା, ସେ ସବୁ ସଜେଇକି ଦବ ପରା, ସେ ସବୁ ସଜେଇ ଦବ।
ମୁଁ କହିଲି ଖାଲି ଚନ୍ଦନ।
ଦେଖି ଖୋଲିଲ କ'ଣ ସେ ଜଣା ପଡ଼ିବନି।
ମା।
ପକଡ଼ରେ ଅଛି। ଅଛି ରେ, ହଁ।
ଅଛି।
କଣ?
ମୁଁ ଖୋଲା।
ଯା। ଏପଟେ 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 କହିଲେ ମାନୁ, କହିଲେ ମାନୁ ନା। ଅତି ଉପରେ କହୁଛି।
ବାହାର ସ୍କୁଲକୁ ଯିବୁ ନା ତରୁଣ ଡାକିବାକୁ ଯାଇଥିଲା।
ସେ ଭୁଲ।
କାଲି ଇଏ ତ ଯିବନି, କାଲି ଯିବ ବାହାରେ ଯିବି ନେଇଯିବି।
ଯା, ପାଟିରେ ପକା ନବ।
ଗୋଡ଼ ବାଜିଲାନି
ଯା ତ ମୁଁ କହିଲି।
ମେଘ ଯାଇଥିଲା ଆହୁରି।
ମେଘ ଯାଇଥିଲା ଆଉ ମୋ ଧାନ ବାଇ ଦାଣ୍ଡରେ ପଡ଼ିଛି ଦେଖିଦେଇକି।
ନା, ମେଘ ହବନି।
ନେଇକି ବାହାରେ ପକେଇ ଖାଇବ।
ପୁଅ ପାଇଁ କଲଣି?
କୋଉଠି ଠିକ ହେଇନି।
ମୋ ନନା ପାଇଁ ତ ହେମିତି ବୁଲୁଛି ହଉନି, କଣ କରିବି? ଏଇ ଆମ ସୁନିଆ ପୁଅ ପାଇଁ ହେମିତି ବୁଲୁଛି ବି ହଉନି, କଣ କରିବି? ଦେଖୁ ଦେଖୁ।
ହଁ ବା, ଯୋଉଦିନ ଯୋଗ ପଡ଼ିବ ହବ, ଆଉ କଣ କରିବା?
ହବ ମନେ।
ମନ ତ କଲେ ଦୁଆରକୁ ଆସିବନି ତ, ଆଉ କଣ କରିବା?
ହବ ଆଉ।
କାଟିକି ଆଣିଥାନ୍ତ ଭାରି ସିନା।
ମୁଁ ତାଙ୍କ ଘରକୁ ଏଇଠି ଆଉ କାଟିକି ଅନିଦ୍ରା କରିକି ଆଣିନି, ଅନିଦ୍ରା କରିକି ଦିଅନ୍ତି ଜଣେ।
କାଟି ହେଲାନି, ଆଉ ଟିକେ ଛିଣ୍ଡଉନ। ବାହାରି ନାହାନ୍ତି ପରା। ସଞ୍ଜ ଅଳ୍ପ ଦଉନ, ଅଧେ ରଖିଦି।
ସେଠି
ବାହାରୁନି ପରା, ଆଉ ଟିକେ ନାକୁ ତମେ ନିଆଁରେ ଦେଖେଇ ଦେଇଥାନ୍ତ ଲୋ, ତଡ଼ି ଦେଇଥାନ୍ତା।
ଗୋଟେ ଛିଡ଼ା ପିସ୍ ସେଟା କୋଉଠି ପକେଇଥିବ, କେତେବେଳେ ଦେଖିକି କାଟିଦବ, ନ ଛୁରୀ ଫୁରୀ ଏଡ଼ିକି ରଖିଥିବ, କାଟିଦବ।
ଏଇଠି ଗୋଟେ ଛୁରୀ ରଖିଦେବ।
ନା, ଛୁରୀ ଘରେ ନାହିଁ କି? ମୁଁ ତାଙ୍କ ଘରଠିକି ଯାଇଥିଲି। ତୁ ଏଠି ଫୁଲ କଥା କହନି। ଆଉ ଏଠି ତ ଛୁରୀ ପଡ଼ିଥିଲା, ବଡ଼ ବାପା ନନା ପକେଇଥିଲେ ଯେ କିଏ ନେଇଗଲା।
ଯେ ଖରାପ।
ହେ ପ୍ରଭୁ।
ଗ୍ୟାସ୍ ଆଣିଛନ୍ତି, ଜାଳ ନାହିଁ, ଜାଳ କୋଉଠୁ ଆସିବ?
ଜାଳ ଅଧା କାଟିକି ରଖିଛନ୍ତି।
କଣ?
କାଠ।
କଣ?
କାଠ ଗୋଛାଟାରେ ହେଇଯିବ।
ଆରେ ଭୋଜି କରିବା, କାହାର ଆଜି ଜନ୍ମଦିନ?
ଆର ବର୍ଷ ଏଇ ଟାଇମ୍ରେ ପରୀକ୍ଷା ଦେଇଥିଲା ବଡ଼ ନାତି ଦେଇଥିଲା, ମାଜଣା କରିକି ଯାଇଥିଲା ପରୀକ୍ଷା ଦେବାକୁ।
ଦଶମ।
ଦଶମ ପରୀକ୍ଷା ଦେଇକି ଗଲା କଲେଜକୁ।
ଏଇଟା ସାନର ଅଛି, ଦଶମ ହେଇଥିବ।
ସାନର ଅଷ୍ଟମ ନା ନବମ ହବ ଯେ ସିଏ।
ବଡ଼ ଦଶମ ହେଇଗଲାଣି ପରା।
କାର?
ବଡ଼
ବଡ଼ କଲେଜ ଗଲାଣି।
ସେଇଠି ତ ଭିତରେ ଥୋଇ ଦେଇଥା। ସାଲୁ ଟିକେ ଆଣିଥିଲେ ବାନ୍ଧି ଦେଇଥିଲେ ଭଲ ହେଇଥାନ୍ତା, ରହିଥାନ୍ତା, ଖସି ପଡ଼ିବ।
ସାନ ନାତି ପଳେଇଥିଲା ଏଇ ବିଟୁ। ଏଇ ଦିନ ଯାତ୍ରା ଅଛି, କରିହେବନି କି କିଛି ନାହିଁ ଟିକେ ମାଆଙ୍କର
ମାର ଯୋଗ ଅଛି ହବ, ମାର ଯୋଗ ପଇଲେ ହବ ଲୋ।
ଯେ କାଲି ସବୁ କହିବାରୁ ପୁଅ ଆଣିକି ଥୋଇ ଦେଇଛି। ଏଇ ଗ୍ୟାସ୍ ଫ୍ୟାସ୍ ପବନ ଆଣିଛି ହେରି, ଇଏ ଚୁଲା ଆମର ଟାଙ୍କି ରଖିଛୁ, ଆଉ ରୋଷେଇ ଗୋଟେ କରିକି ପିଲାଙ୍କୁ ଖାଇବାକୁ।
ହଉ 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 ହଉ, ପିଲା ଖାଇବାକୁ ଦେଲେ ଭଲ ନା ଆଉ। ପିଲା ଆଉ ବୃଦ୍ଧ ବୁଢ଼ୀ ଆଉ ଖାଇବାକୁ ଦବା କଥା।
ଦୟା ମାଇ ପୁରା ଟିକେ ହଁ। ଆଉ ଏଠି କଣ ପିଲା ଥିବେ, ଯୋଉ ବଡ଼ 5 ଜଣ ଥିବେ କି 10 ଜଣ ଥିବେ, ତାଙ୍କୁ ଡକା ହବନି?
ହଁ, ନାଇଁ ନାଇଁ, ସେଇଟା କରିବ ନା ଆଉ।
ହଁ, ଉଠା ଉଠା ଉଠା, ଏ ଦୟା ମାଇ ପୁରା ଉଠେଇ ଦେବୁ ଲୋକ। ଆରେ ଉଠଉନୁ ସିଆଡ଼େ।
ରହ।
ରହୁନୁ କଣ?
ଆଉ ଏଟା ବସିବ।
ଏତିକି ଆଉ ନୁହଁ?
ନାଇଁ ନାଇଁ।
ଗରମ କ'ଣ ହେତିକି ହେବ?
ହେତିକି।
ଲୁଣ ହେଇଥିଲେ ଲୁଣ ପକେଇବା।
ଭୋକ ଲାଗିଲା। ମୋ ବାବା ଏଠି। ଏଠି ଗୋଟେ ଦିଆ ଅଛି, ଏଠି ଲାଗିଲା।
ବାକି ସେଇଟା ଥାଉ, ଏଇଟା ଧୁଆ ହବ। ସେଇଟା ଥାଉ, କୁଣ୍ଡିଟା ଏଇଠି ଥୋଇଦେ ଖଣ୍ଡାଟା। ହଁ, ସେଇଠି ଥୁଆ ଦେଇଦେ।
ଆଉ ଖାଇଦେବା ଆସ ଜଣେ ନା, ଆଉ ଜଣେ ଖାଇବ ଆସ।
ଇଏ କରିବୁ ଏଠି।
ଆଉ ଜଣେ ଖାଇଦେବ ଆସ। କାଇଁ?
ଆରି।
ଆସ ଆସ।
ଗୋଟେ ପଲିଥିନରେ